ସୁଶୀଲିକି ବିଦା କରିଦେଇଛି, ମୁଁ ସୁଇଟିକି ବିଦା କରିଦେଇଛି, ମୁଁ ମାମୁନିକି ବିଦା କରିଦେଇଛି, ମୁଁ ପିୟୁଷ ଭାଇକି ବିଦା କରିଦେଇଛି, ଆଉ ସମସ୍ତଙ୍କୁ ତ ଆପଣ ବିଦା କରିଦେଇଛନ୍ତି। ଆଉ ଆପଣ ମହାରାଣୀକି ରୁହନ୍ତୁ ନା, କିଏ ମନା କରୁଛି? ଯାତ୍ରା ସଂସ୍ଥା କେବଳ ଆପଣ ହିଁ ବଞ୍ଚେଇ ରଖିବେ ନା? ଆପଣ ପାଇଁ ହିଁ ନାଟକ ହେଉଛି। ଆପଣ ହିରୋଇନ, ଆପଣ ଏକୁଟିଆ ପେଣ୍ଡାଲ ଯାତ୍ରା କରିଦେବେ 3.5 ଘଣ୍ଟା। ବହୁତ ବଡ଼ ବଡ଼ କଥା କହୁଛନ୍ତି। ମୁଁ ନାରୀ ଜାତି ଯେତେବେଳେ ସମ୍ମାନ ଦେଇ କହିଛି, ଗୋଟେ ନାରୀ ମୋ ଉପରେ ରିଆକ୍ଟ କରୁଛି, ମୁଁ ତାପରେ ମୋ ଇଜ୍ଜତକୁ ଡରିକି ମୁଁ ଚୁପ୍ ରହିଗଲି, କିନ୍ତୁ ସେ ତାଙ୍କ ଇଜ୍ଜତକୁ ଡରିଲେନି ଆଜ୍ଞା। ସେ କୋଉ ଭଳିଆ ନାରୀ? ମୋ ମିସେସ୍ ତ ମୋତେ କହିଲା, ସେ ତ ଆଙ୍ଗୁଠି ଉଠେଇଛନ୍ତି, ମୋ ହାତ ଭାଙ୍ଗି ଦେଇଥାନ୍ତି ଯଦି ପାଖରେ ଥାନ୍ତି। କ'ଣ ପାଇଁ ସେ ଧକ୍କା ମାରିବାକୁ ଗଲେ? ମୋତେ ସାହସ ଦେବା ଲୋକ ମୋ ମିସେସ୍। ଆପଣ କହିବେ ଗ୍ରୀନ୍ ରୁମ୍ରେ ମୋ ଗୋଡ଼ ହାତ ମୋଡ଼ନ୍ତୁ, ମୁଁ ତ ମୋଡ଼ିଛି। ମୁଁ କହୁଛି, ମୋ ମା ରାଣ ପକେଇ କହୁଛି, ସବୁଠୁ ମାନେ ଯାହାକୁ ମୁଁ ଭଲ ପାଏ, ମୋ ମାଆଙ୍କ ରାଣ ପକେଇ କହୁଛି କି ମୁଁ ନମିତା ପରେ ସେ ମୁଁ କହିଛି ମୋ ଗୋଡ଼ ହାତ ବିନ୍ଧା ହେଉଛି, ଚିପି ଦେ, କାରଣ ତାଙ୍କର ଥାଇରଏଡ଼ ଅଛି। ବହୁତ ବଡ଼ ହିରୋଇନ୍ ସେ, ବଡ଼ କଳାକାର, ସେବା କରିଦେଲେ ସେମିତି କିଛି ଖରାପ ନୁହଁ। ଯଦି ମୁଁ ଏମିତି କରିସାରିଲା ପରେ ତମକୁ ଗୋଟେ ବଡ଼ ମା ଗୋଟେ ଅପା ନଜର ଦେଖି ସାରିଲା ପରେ ଆପଣ ମୋ ଉପରେ ଏମିତି ବ୍ୟବହାର କଲେ, ଦୁଃଖ ଲାଗିଲା ଆଜ୍ଞା। ବଞ୍ଚିଥାଏ ତ ମରିଯିବାକୁ ଇଚ୍ଛା। ଯାତ୍ରା ପାର୍ଟିରେ ରାଜନୀତି ହେଉଛି ବୋଲିକି ଯାତ୍ରା ପାର୍ଟି ରାଜନୀତିକୁ ନବୀନ ପଟ୍ଟନାୟକ ମୋହନ ମାଝୀ ମୁଣ୍ଡିଆ ମାରିବ। ପ୍ରଥମ ଦିନରୁ ହିଁ ସେମାନେ ମୋତେ ପସନ୍ଦ କରନ୍ତି ନାହିଁ। ପୂର୍ବରୁ ତାଙ୍କର ଯେଉଁ ଉପସ୍ଥାପକ ଉପସ୍ଥାପିକା ଥିଲା, ସେମାନେ କୋଉଠି ବହୁତ ଭଲ, ଆମେ ଖରାପ। ଆମେ ଯେଉଁ ଜିନା, ମୁଁ ବହୁତ ଖରାପ। ଏବେ ଜିନା ମ୍ୟାଡ଼ାମ ନାଁରେ ଆସିଲାଣି କି ଜିନା ମ୍ୟାଡ଼ାମ ଭିଡ଼ିଓକୁ ଭିଜୁଆଲ କରି ଭାଇରାଲ କରିଛନ୍ତି। ସେ କରିଥାନ୍ତୁ, ଯେ କେହି ବି କରିଥାଉ। ଯଦି ଆପଣ କହିଲେ କି ମୁଁ ଭୁଲକୁ ସହିପାରିବିନି, ମୁଁ ସେଟା ଉଠିକି ଦୁଇ ପଦ କହିଦେଲି। ଜଣେ ଭୁଲକୁ ସହିପାରିଲେନି, ରେକର୍ଡ଼ିଂ କରିଦେଲା, ଅସୁବିଧା କ'ଣ ହେଲା? ସେଠି ମିଲନ ଭାଇ, ରୀନା ଆପା, ଶୁଭେନ୍ଦୁ ଭାଇ, ଟିକିନା ଆପା ସମସ୍ତେ ବହୁତ ଭଲ, ସେମାନେ ମୋତେ ବହୁତ କୋଅପରେଟ୍ କରନ୍ତି। କିନ୍ତୁ ସେଠି ଯେଉଁ ଗୋଟିଏ ଜନ୍ତୁ ରହିଲେ ନମିତା ଆପା, ଭଲ ନୁହନ୍ତି। ଯଦି ମୁଁ ବି ଭୁଲ, ଅନ୍ନ ବୋଲି ଗୋଟେ ପିଲା ଆସିଲା, ତାକୁ ବିଦା କରିଦେଲେ। କାହିଁ ବିଦା କରିଦେଲେ? ତା ବଦଳରେ ଯେଉଁ କଳାକାରଟି ଛିଡ଼ା କରିଛନ୍ତି, ସେମାନଙ୍କ ନାଟକ କରିଦେଉଛନ୍ତି। ନାଟକ ଟିକେ ଖରାପ କରିଦେଲେ ନା, ନାଟକ ଟିକେ ଖରାପ କରିଦେଲେ। ସେ ନିହାର ସାର୍ ଆଉ ବଳିଆ ସାର୍ଙ୍କୁ ଦୋଷ ଦେଇଦେଲେ। ବଳିଆ ସାର୍ ତ ପେଣ୍ଟିଂ ରୁମ୍ ବସିଲା ମାନେ ଆପଣଙ୍କ ନା, ଆପଣ ନାଟକ ଲେଖି ଆସେନି, ଆପଣ ଡିରେକ୍ସନ ଦେଇ ଆସେନି। ନମିତା ବାବା କହିଲେ। ମୁଁ ଏବେ ସବୁ ଶୁଣିଲି, ଏସବୁ କହିବା କଥା ନୁହଁ। ଏକଥା ସାର୍ ମୋତେ କହିନାହାନ୍ତି, କିନ୍ତୁ ମୁଁ ଦୂରରେ ଥାଇ ଶୁଣୁଥାଏ ଏସବୁ କଥା। କ'ଣ କହିବି ସେମାନଙ୍କୁ? ମୁଁ ତ ଘରକୁ ପଳେଇ ଆସିଲି। ଏବେ ମୁଁ କେମିତି ଚଳିବି? ମୋ ପରିବାର କେମିତି ଚଳିବ? ମୋ ସମ୍ମାନ କୋଉଠି ଆସିବ? ମୋ ସମ୍ମାନ ତ ମୁଁ ମାଲିକ ସଂଘକୁ ଜଣେଇଛି, କଳାକାର ସଂଘକୁ ଜଣେଇଛି, ବାପି ନନା ସାର୍ ଯିଏ କଳାକାର ସଂଘର ମୁଖ୍ୟ ଅଛନ୍ତି ତାଙ୍କୁ ଜଣେଇଛି, ମାଲିକ ସଂଘ ପାକୁ ନନାଙ୍କୁ ଜଣେଇଛି, କୋଣାର୍କର ଯିଏ ଓନର ଅଛନ୍ତି। ଆଉ ମୋତେ ଯିଏ ମୋ ପ୍ରଯୋଜକ, ମୋ ମାଲିକ ସତ୍ୟଜେନା ସାର୍, ଯାହାକୁ ବହୁତ ଭଲ ପାଏ, ଯିଏ ମୋତେ ପରିଚୟ ଦେଇଛନ୍ତି, ତାଙ୍କୁ ମଧ୍ୟ ଜଣେଇଛି। ଆଉ ଏବଂ ଆମ ପରିସର ଯିଏ ମୋ ପାଇଁ ଭଗବାନ କହିଲେ ଅତ୍ୟୁକ୍ତି ହେବ, କାଳିଆ ବାବୁଙ୍କୁ ବି ଜଣେଇଛି। ସମସ୍ତଙ୍କୁ ଜଣେଇଛି। ସମସ୍ତେ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିରେ ମୁଁ ସେ ନିଷ୍ପତ୍ତି ନେଇ କାମ କରିବି। ସମସ୍ତେ କହିଛନ୍ତି ବୁଝିବେ, କିଛି ତ ବୁଝିଲେନି ବୋଲି ମୁଁ ଘରକୁ ଆସିଲି। କାଲି ସକାଳେ ମୋର କିଛି ଅସୁବିଧା ହେଇଯିବ, ମୁଁ କ'ଣ କରିବି? ସେମାନେ ମୋତେ ଧମକ ଦେଇଛନ୍ତି ନା, ଯେତେବେଳେ ମୋତେ ହାତ ଦେଇଦେଲେ ମୁଁ କିଛି କହିଲିନି। ଆଜ୍ଞା ଦେଖନ୍ତୁ, ମୁଁ କେବଳ ମଞ୍ଚ ଉପରେ କହେ, ସମଗ୍ର ନାରୀ ଜାତିକୁ ସମ୍ମାନ କରେ କହେ, ଯାହା କିଛି କହିଦିଏ କେବଳ ମନୋରଞ୍ଜନ ପାଇଁ। ଜିନା ହେଉଛି ମୋ ଭଉଣୀ, ସବୁବେଳେ ମଞ୍ଚରେ କହେ। ମୁଁ ନାରୀ ଜାତି ଯେତେବେଳେ ସମ୍ମାନ ଦେଇ କହିଛି, ଗୋଟେ ନାରୀ ମୋ ଉପରେ ରିଆକ୍ଟ କରୁଛି, ମୁଁ ତାପରେ ମୋ ଇଜ୍ଜତକୁ ଡରିକି ମୁଁ ଚୁପ୍ ରହିଗଲି, କିନ୍ତୁ ସେ ତାଙ୍କ ଇଜ୍ଜତକୁ ଡରିଲେନି ଆଜ୍ଞା। ସେ କୋଉ ଭଳିଆ ନାରୀ? ଆଚ୍ଛା, ଯଦି ମୁଁ ଭୁଲ, ଆପଣ ମିଲନ ଭାଇ, ରୀନା ଆପା, ଶୁଭେନ୍ଦୁ ଭାଇ, ଟିକିନା ଆପା, ଜିନା ଆପା ସମସ୍ତଙ୍କ ଭିଉ ନେବେ। ସମସ୍ତଙ୍କ ତାପରେ ସନ୍ତୁଷ୍ଟ ଅଛନ୍ତି? କେହି ମଧ୍ୟ ସନ୍ତୁଷ୍ଟ ନାହାନ୍ତି ସେମାନଙ୍କ ତାଙ୍କ ଅତ୍ୟାଚାର ପାଇଁ। ହଁ, ମାନସିକ ଅତ୍ୟାଚାର, ମାନସିକ ଅତ୍ୟାଚାର। ଅତ୍ୟାଚାର କ'ଣ ହାତ ଉଠେଇବେ କି? ମାନସିକ ଅତ୍ୟାଚାର। ଯେମିତିକି ବୋଉ ନାଟକ, ଓଡ଼ିଶାର ସର୍ବଶ୍ରେଷ୍ଠ ନାଟକ ବୋଉ, ଇଞ୍ଜିନିୟର ଆଶୁତୋଷ ମହାପାତ୍ର ରଚିତ ନିର୍ଦ୍ଦେଶନା, ତାର ସୋସିଆଲ ମିଡ଼ିଆରେ କୌଣସି ଆଜି ପର୍ଯ୍ୟନ୍ତ ରିମୋର ରହିଲାନି। କାହିଁ କହିଲେ? ଦୁଇ ରାତି ତିନି ରାତି ହେଉଛି, ପୁଣି ବେଳେବେଳେ ବନ୍ଦ କରିଦେଉଛନ୍ତି। ବୋଉ ନାଟକ ଦୁଇ ରାତି ହେଲେ ଝଗଡ଼ା ହେଇଯାଉଛି, ଆର୍ଗୁ ହେଇଯାଉଛି। କାହିଁକି? ବୋଉ ନାଟକ ଭଲ ନାଟକ, ଭଲ ନାଟକ କରନ୍ତୁ ଆପଣ। ସେ କରେ କାରଣ ସେ କରେଇଦେବେନି, କାରଣ ସେ ନାଟକ ତାଙ୍କ ପାର୍ଟ ନାହିଁ। ସେ ନାଟକ କରେଇଦେଲେ ବୋଲି ତ ଗୋଟେ କ୍ୟାମ୍ପରେ ପାର୍ଟି ମାନେ 2 ଦିନ ବନ୍ଦ ହେଇଗଲା। ଆଉ କ'ଣ କହିବି ମୁଁ? ଯେତେବେଳେ ସେମାନେ ଟର୍ଚର ସହିକି ପଡ଼ି, ଯିଏ ଟର୍ଚର ସହି ପଡ଼ିକି ରହିଲା ସେ ଠିକ୍, ଆଉ ଯିଏ ଟର୍ଚର ନ ସହିପାରିଲା ସେ ଭୁଲ ହେଇଗଲା। ଆଜ୍ଞା, ମୁଁ ଭୁଲ ହେଇଗଲି ଆଉ କ'ଣ? କାରଣ ମୁଁ ଟର୍ଚର ସହିପାରିଲିନି, ମୁଁ ମୁହଁ ଖୋଲିବାକୁ ବାଧ୍ୟ ହେଲି। ମୁଁ ମୁହଁ ଏଇଥିପାଇଁ ଖୋଲି ନଥିଲି, ସକାଳେ ତାଙ୍କର ସବୁ କିଛି ଭିଜୁଆଲ ଦେଖି ସାରିଲା ପରେ ମୋ ମିସେସ୍ ମୋତେ ସପୋର୍ଟ କରିଥିଲେ କି ନାଇଁ, ତମେ କିଛି କୁହ, ତମେ ଯଦି ନ କହିବ ତାହେଲେ ମାନେ ସେମାନଙ୍କ ମୁହଁ ପଡ଼ିଯିବ। ମୋ ମିସେସ୍ ତ ମୋତେ କହିଲା, ସେ ତ ଆଙ୍ଗୁଠି ଉଠେଇଛନ୍ତି, ମୋ ହାତ ଭାଙ୍ଗି ଦେଇଥାନ୍ତି ଯଦି ପାଖରେ ଥାନ୍ତି। କ'ଣ ପାଇଁ ସେ ଧକ୍କା ମାରିବାକୁ ଗଲେ? ମୋତେ ସାହସ ଦେବା ଲୋକ ମୋ ମିସେସ୍ ଆଉ ମିଲନ ଭାଇ, ରୀନା ଆପା, ଟିକିନା ଆପା, ଶୁଭେନ୍ଦୁ ଭାଇ, ଜିନା ଆପା, ସେ ପାର୍ଟିର। ମୋ ପରିବାର ମୋତେ କହିଲେ କି ନାଇଁ, ତୁ ମୁହଁ ଖୋଲ। ଆଉ କିନ୍ତୁ ମାଲିକ ବିଷୟରେ ମୋର କୌଣସି କଥା କହିବା ନାହିଁ। ମାଲିକ ହେଉଛନ୍ତି ଭଗବାନ, ସେ ମୋ ଅନ୍ନଦାତା, ମୋର ତାଙ୍କ ବିଷୟରେ କହିବା ନାହିଁ। ମୁଁ ସମସ୍ତଙ୍କୁ ସବୁ କଥା ଜଣେଇଛି, ସେମାନେ ଯାହା ନିଷ୍ପତ୍ତି ନେବେ। ଯଦି ନିଷ୍ପତ୍ତି ନ ନେବେ ତାହେଲେ ମୁଁ ଗୋଟେ ବର୍ଷ ଘରେ ଚାଷବାସ କରି ଚଳିଯିବି ଆଉ କ'ଣ। ଆସନ୍ତା ବର୍ଷ ପାର୍ଟିକି ଯିବି, ହେଲେ ଧର୍ମ ବିଚାର କରିବ। ମୋ ପେଟକୁ ଯେଉଁ ଲାତ୍ରା ମାରା ସେଟା ଧର୍ମ ବିଚାର କରିବ। ସେମାନେ ମୋତେ ବାହାର କରିଦେଇଛନ୍ତି, ମୁଁ ପାର୍ଟି ଛାଡ଼ିକି ଆସିନି ଆଜ୍ଞା। ମୁନା ଭାଇ, ନମିତା ବାପା, ତାଙ୍କ ମ୍ୟାନେଜର।
ଯେଉଁମାନେ ମୋତେ ଧକ୍କା ମାରି ସେମାନେ କହିଲେ ପାଟିରୁ ବାହାର ଯା, ପାଟିରେ ରହିଲେ ମୁଁ ତୋତେ ମାରିବି। ମୁନା ଭାଇ ହାତ ଉଠେଇଛନ୍ତି। ଆଉ ସେ ଆଉ ନମିତା ଆପା ଭାଷା ଭାଷା କହିଛନ୍ତି, କଲର ଧରିଛନ୍ତି ନବ ଭାଇ। ଅସଭ୍ୟ ବେସଂସ୍କାରିଆ ଛୁଆ, ଏ କର୍ମହୀନ ଜାଣିନା। ଆଚ୍ଛା, ମୁଁ ଯଦି କର୍ମ ଜାଣିଥିଲି, ମୁଁ ରଙ୍ଗମହଲ ପାର୍ଟିରେ 3 ବର୍ଷ କାମ କରୁଥିଲି କେମିତି? ସେମାନେ ଠିକ ସମସ୍ତେ ସେମାନେ ତାଙ୍କ ୱେରେ ଠିକ କଥା କହିଗଲେ, ତାଙ୍କୁ ଯୋଉଟା ଠିକ ଲାଗିଲା କହିଗଲେ। ଆଜ୍ଞା, ମୁଁ ଯଦି ଆପଣ ପସନ୍ଦ ନଥିଲେ ମୋତେ ନଉଥିଲେ କାଁ ପାଇଁ ଲବି କରିକି? ସତ୍ୟ ସାର୍ଙ୍କୁ ପଚାରିବେ, ସତ୍ୟଜନା ସାର୍ ମହୋଦୟଙ୍କୁ ପଚାରିବେ ଆପଣ ଯାଇକି, ଦେବେ ଆପଣ ପାର୍ଟି ଛାଡ଼ି ନା କାଳିଆ ବାବୁ ଲବି କରିକି ତାଙ୍କୁ ନେଇଥିଲେ? ପ୍ରଡ୍ୟୁସର ଯିଏ ସ୍ୱପ୍ନମୂଳ, ସିଏ ମୋତେ ଲବି କରିକି ଆଣିଥିଲେ। ଯଦି ମୋ କାମ ଭଲ ନଥିଲା, ମୋତେ ଆଣିବାର ନଥିଲା। ଯଦି ମୋ କାମ ଭଲ ନଥିଲା, ମୁଁ ଆର ବର୍ଷ 10ଟା ଆୱାର୍ଡ଼ ପାଇନଥାନ୍ତି ଯାତ୍ରାରେ। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମଞ୍ଚ ଉପସ୍ଥାପନାର କାମ ହେଉଛି ବନ୍ଦନା ପରେ ମଞ୍ଚକୁ ଚଢ଼ିବା। ସିଏ କହିଲେ କି ମୁଁ ଫେଲ୍ କରିଛି 2ରୁ 3 ଦିନ। ମୋର ପ୍ରଥମ କ୍ୱେଶ୍ଚିନ୍, ଯଦି 2ରୁ 3 ଦିନ ମୁଁ ସେଠି ଫେଲ୍ କରିଛି, ତାଙ୍କ ପାଟିରେ 10ଟା CCTV ଅଛି, ସେ CCTV check କରି ଦେଖାନ୍ତୁ କି ମୁଁ କୌଣସି ଦିନ ବନ୍ଦନା ପରେ ପେଣ୍ଡାଲ ଚଢ଼ି ନାହିଁ। ଗୋଟିଏ ଦିନ ଛୁଟିରେ ଥିଲି। ଆଉ CCTV ସେ ଚେକ୍ ଫୁଟେଜ ଦେଖିବେ, ଯଦି ମିଛ ସତ, ଯଦି ସେମାନେ ସତ କହୁଥିବେ, CCTV footage ଦେଖିଲେ ପ୍ରମାଣ ହେଇଯିବ ନା। ବଡ଼ କଳାକାର ମାନେ ଛୋଟ କଳାକାର ସେମାନେ ବୁଝିବା ଦରକାର ଯେ ସେମାନେ ବି ଦିନେ ମୋ ଭଳି ଛୋଟ ହେଇକି ଆସିଥିଲେ। ସେମାନଙ୍କ ପାଖରେ ଯଦି, ସେମାନଙ୍କ ଉପରେ ଯଦି ବଡ଼ କଳାକାର ଅତ୍ୟାଚାର କରିଥାନ୍ତେ, ସେମାନେ ଆଜି ଏଠି ରାଜନୀତି କରିନଥାନ୍ତେ। ଯାତ୍ରା ପାର୍ଟିରେ ରାଜନୀତି ହେଉଛି ବୋଲିକି ଯାତ୍ରା ପାର୍ଟି ରାଜନୀତିକୁ ନବୀନ ପଟ୍ଟନାୟକ ମୋହନ ମାଝୀ ମୁଣ୍ଡିଆ ମାରିବ। ଆମ କହୁଛନ୍ତି 10:30ରେ ଆସି ପହଞ୍ଚିବୁ, ମୁଁ କ'ଣ ଶକ୍ତିମାନ ଉଡ଼ିକି ପଳେଇ ଆସିବି? ଗାଡ଼ି ଠିକ୍ ସମୟରେ ପହଞ୍ଚିଲେ ପହଞ୍ଚିଲେ, ପରିଚାଳନା ଭୁଲ କରିବେ ଦୋଷ ଦେବେ, ଦୋଷ ଦେବେ, ତାପରେ ମା ଭଉଣୀ ଗାଳି ଗୁଲଜ ମାଡ଼। ନିଜେ କହୁଥିଲେ ନରି ପଣ୍ଡାକୁ ମାଡ଼ ହେଲା, କିଏ ମାରିଲା, ଅଧିକାର କିଏ ଦେଲା? ଆଜି କୋଉ ଅଧିକାର ମାରିଲେ ଆପଣ? ସେ ଅଧିକାର କିଏ ଦେଲା ଆପଣଙ୍କୁ? ପୁଣି ମିଡ଼ିଆରେ କହୁଛନ୍ତି ନା ମ୍ୟାନେଜର ମାରିବାର ଅଧିକାର ଅଛି, ମ୍ୟାନେଜର କହିବାର ଅଧିକାର ଅଛି, ମ୍ୟାନେଜର ମାରିବାର ଅଧିକାର। କୋଉ ମ୍ୟାନେଜର ଆପଣ? ଆପଣଙ୍କ ବଙ୍କିମ ସ୍ୱାଇଁ ଲୁଲୁ କହୁଛନ୍ତି କ'ଣ ଲୁଲୁ କୋରକୁ ମୁଁ ବିଦା କରିଦେଇଛି, ଗୌର ଦାସକୁ ମୁଁ ବିଦା କରିଦେଇଛି, ସୁଇଟିକୁ ବିଦା କରିଦେଇଛି, ମାମୁନିକୁ ବିଦା କରିଦେଇଛି, ସୁଶୀଲକୁ ବିଦା କରିଦେଇଛି, ସମସ୍ତଙ୍କୁ ଆପଣ ବିଦା କରିଦେଇଛନ୍ତି। ସ୍ୱପ୍ନମହଲ ମହାରାଣୀ ନମିତା ଭୂୟାଁ ସେ ତ କହିଲେ ଆଉ କ'ଣ, ସେ ଭିଡ଼ିଓ ଭିଜୁଆଲ ଅଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ସେ ରେକର୍ଡ଼ିଂଟି ବି ଅଛି, ଖୁବ୍ ଶୀଘ୍ର ଦେବି। ସେ ରେକର୍ଡ଼ିଂ ବି ଅଛି, ଖୁବ୍ ଶୀଘ୍ର ଦେବି। ଯେଉଁ ରେକର୍ଡ଼ିଂରେ ସେ କହିଛନ୍ତି କି ମୁଁ ଲୁଲୁ କରକୁ ବିଦା କରିଦେଇଛି, ମୁଁ ସେ ଗୌର ଦାସକୁ ବିଦା କରିଦେଇଛି, ମୁଁ ସୁଶୀଲକି ବିଦା କରିଦେଇଛି, ମୁଁ ସୁଇଟିକି ବିଦା କରିଦେଇଛି, ମୁଁ ମାମୁନିକି ବିଦା କରିଦେଇଛି, ମୁଁ ପିୟୁଷ ଭାଇକି ବିଦା କରିଦେଇଛି, ଆଉ ସମସ୍ତଙ୍କୁ ତ ଆପଣ ବିଦା କରିଦେଇଛନ୍ତି। ଆଉ ଆପଣ ମହାରାଣୀକି ରୁହନ୍ତୁ ନା, କିଏ ମନା କରୁଛି? ଯାତ୍ରା ସଂସ୍ଥା କେବଳ ଆପଣ ହିଁ ବଞ୍ଚେଇ ରଖିବେ ନା, ଆପଣ ପାଇଁ ହିଁ ନାଟକ ହେଉଛି। ଆପଣ ହିରୋଇନ, ଆପଣ ଏକୁଟିଆ ପେଣ୍ଡାଲ ଯାତ୍ରା କରିଦେବେ 3.5 ଘଣ୍ଟା। ବହୁତ ବଡ଼ ବଡ଼ କଥା କହୁଛନ୍ତି। ମୋତେ କହିଲେ କ'ଣ ମୁଁ କାମ ଜାଣିନି। ଆଉ କାମ ତ ଜାଣିଥିଲେ, ରଙ୍ଗମହଲ 3-4 ବର୍ଷ କାମ କରୁଥିଲି କେମିତି? ମୋ ସମ୍ମାନ ଯୋଉଟା ଯାଇଛି ସେ ଫେରେଇ ଦିଅନ୍ତୁ। ସବୁଠୁ କଥା ବଡ଼ କଥା ହେଲା ମୋ ସମ୍ମାନ ଫେରେଇ ଦିଅନ୍ତୁ। ଆଜ୍ଞା ଫେରେଇ ଦେବେ ନା, ଫେରେଇବା ପାଇଁ ବାଧ୍ୟ। ସେ ଯଦି ମୋ ସମ୍ମାନ ନ ଫେରେଇବେ, କାରଣ କୌଣସି ଲୋକ କୌଣସି ଲୋକର ସମ୍ମାନ ଫେରେଇ ପାରେନି। ଯେଉଁ ସମ୍ମାନଟା ମୋର ସେ କେବେ ବି ଫେରେଇ ପାରିବେ ନାହିଁ। ସେ କ'ଣ କରିବା କଥା କରନ୍ତୁ, ମୁଁ ସମସ୍ତଙ୍କୁ ଜଣେଇଛି। ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାରର ପିଲା ମୁଁ, ମୋ ସମ୍ମାନ ଚାଲିଗଲା ଯେତେବେଳେ ମୁଁ ସେଇଠି ମାନେ ମୋତେ ଲାଗିଲା ମୁଁ ମରିଗଲି, ଅଧା ମରିଗଲି। ମୁଁ 3 ଦିନ ହେଲେ ଖାଇନି ଆଜ୍ଞା ଏଇ କଣ୍ଟ୍ରୋଭର୍ସି ପାଇଁ। ଯେଉଁଠି ମୋ ସମ୍ମାନଟା ଯାଇ ସେ ସମ୍ମାନ କେବେ ଫେରେଇ ଦେବେ କି? ଯେଉଁ ସମ୍ମାନଟା ସେ ମୋର ନେଲେ ସେ ସମ୍ମାନଟା କେବେ ଫେରେଇ ପାରିବେ? ସେତେବେଳେ ନିଜ ଜିଭକୁ ସବୁବେଳେ କଣ୍ଟ୍ରୋଲ କରି ରଖନ୍ତୁ ନା। ଆପଣ କାହିଁ ଏମିତି ଉତ୍ପାତିଆ ହେଉଛନ୍ତି? ବହୁତ ଆଗ ଧାଡ଼ିର ଜଣେ ବଡ଼ କଳାକାର, ଆପଣଙ୍କୁ କେତେ ଲୋକ ସମ୍ମାନ ଦିଅନ୍ତି, ଭଲ କାମ କରୁନାହାନ୍ତି, କଳାକାର ନୂଆ ପିଢ଼ିର କଳାକାରମାନଙ୍କୁ ଚାନ୍ସ ଦେଉନାହାନ୍ତି, ଲୋକ ଆପଣ ମୁଣ୍ଡରେ ମୁଣ୍ଡେ ବୁଲିବେ। ଆପଣ କାହିଁ ସବୁ କଳାକାର ନିନ୍ଦିବାକୁ ଯାଉଛନ୍ତି? ନୂଆ କଳାକାର ଚାନ୍ସ ଦେଇଥିଲେ ଗୋଟେ ପିଲା ଘରୁ କାହିଁ ବିଦା କରିଦେଲେ? ତା ପୋଷ୍ଟର ବ୍ୟାନର ବି ଲାଗିଛି, ଆପଣ ଦେଖିବେ ଯାଇକି ରଙ୍ଗମହଲ ଗେଟ୍ ଆଗରେ ପୋଷ୍ଟର ବ୍ୟାନର ଲାଗିଛି, କିନ୍ତୁ ପିଲା ନାହାନ୍ତି। ବିଦା କଲେ ବୋଲି ତ ସେ ଗଲା ନା। ସିଏ ସେଠୁ କହିବେ କି ସେ ଏଇ କାମ କରିଥିଲା, ଏଇ ଭୁଲ କରିଥିଲା। ଆରେ ଭୁଲ ଯାହା ବି କରୁନା କାହିଁକି, ନୂଆ ଛୁଆ ନା, କାମ ତାକୁ ଦେଇଥିଲ, ରିହର୍ସାଲ ଛିଡ଼ା କରିଥିଲ, ଫାଇନାଲ ବିଜିଏମ୍ରେ ସେ କାମ କରିଗଲା, ତାକୁ 2 ମାସ ଟେଷ୍ଟ କରିଥାନ୍ତ, ଫାଷ୍ଟ କାମରେ କ'ଣ ବିଦା କରିଦେଲ? ଓ ଚାହା ଆଣିବାକୁ କହିଲା, ସେ ଚାହା ଆଇଲାନି ନା, ବିଦା କରିଦେବ। ନମିତା ବା ସେ ଗୋଟେ ପିଲା ଆସିଥିଲା ଅନ୍ନ ବୋଲି, ସେ ତା ନମ୍ବର ମୋର ପାଖରେ ନାହିଁ, ତାହେଲେ ତା ନମ୍ବରଟା ଆପଣ ଦେଇଥାନ୍ତି। ଚାହା ଆଣିବାକୁ କହିଲା, ଚାହା ଆଣିଲେନି ବୋଲେ ଆପଣ କଣ୍ଟ୍ରୋଭର୍ସି କରି ମାଲିକ କମ୍ପ୍ଲେନ୍ କଲେ, ବିଦା କରିଦେଲେ। ଆପଣ କହିବେ ଗ୍ରୀନ୍ ରୁମ୍ରେ ମୋ ଗୋଡ଼ ହାତ ମୋଡ଼ନ୍ତୁ, ମୁଁ ତ ମୋଡ଼ିଛି। ମୁଁ କହୁଛି ମୋ ମା ରାଣ ପକେଇ କହୁଛି, ସବୁଠୁ ମାନେ ଯାହାକୁ ମୁଁ ଭଲ ପାଏ, ମୋ ମାଆଙ୍କ ରାଣ ପକେଇ କହୁଛି, ମୁଁ ନମିତା ସେ କହିଛି ମୋ ଗୋଡ଼ ହାତ ବିନ୍ଧା ହେଉଛି ଚିପି ଦେ, କାରଣ ତାଙ୍କର ଥାଇରଏଡ଼ ଅଛି, ବହୁତ ବଡ଼ ହିରୋଇନ୍ ସେ, ବଡ଼ କଳାକାର, ସେବା କରିଦେଲେ ସେମିତି କିଛି ଖରାପ ନୁହଁ। ଯଦି ମୁଁ ଏମିତି କରିସାରିଲା ପରେ ତମକୁ ଗୋଟେ ବଡ଼ ମା ଗୋଟେ ଅପା ନଜର ଦେଖି ସାରିଲା ପରେ ଆପଣ ମୋ ଉପରେ ଏମିତି ବ୍ୟବହାର କଲେ, ଦୁଃଖ ଲାଗିଲା ଆଜ୍ଞା, ବଞ୍ଚିଥାଉ ତ ମରିଯିବାକୁ ଇଚ୍ଛା ହେଲା।
ଯେମିତିକି ଆମେ ଦେଖୁଥିଲେ ଦେବ ଭାଇଙ୍କର ଅନେକ ଗୁଡ଼ିଏ ଅଭିଯୋଗ ରହିଛି ଯାତ୍ରା କଳାକାର ମାନଙ୍କ ନାଁରେ। ତେବେ ଦେଖିବାକୁ ବାକି ରହିବ କି ଏଇ ଯୋଉ ନୂଆ ଅଭିଯୋଗ ସାମ୍ନାକୁ ଆସିଛି, ଜଣେ କଳାକାର ଆଉ ଜଣେ କଳାକାରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଏ ଘଟଣାଟି କେଉଁ ମୋଡ଼ ନେବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚାନ୍ଦଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।